ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ପଢ଼ିବା ଓଏସଟିଟି, ତା ସହିତ ଓଟିଇଟି ଆଉ ଜେଟିରେ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର ଟପିକ୍ ରହିଛି ସୂର୍ଯ୍ୟବଂଶ ବିଷୟରେ। ତ ସୂର୍ଯ୍ୟବଂଶ ବିଷୟରେ ଆମେ ଫାଷ୍ଟ ପାର୍ଟରେ କପିଳେନ୍ଦ୍ର ଦେବଙ୍କ ବିଷୟରେ ପଢ଼ି ସାରିଛେ। ଆଜି ଆମେ ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼ିବା, ତା ସହିତ ପ୍ରତାପରୁଦ୍ର ଦେବଙ୍କ ବିଷୟରେ। ତ ଏଇ ତିନି ଜଣଙ୍କ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ମାନେ ଯେଉଁ କୁହନ୍ତି ଟପିକ୍, ସବୁବେଳେ ପରୀକ୍ଷାରେ କୋଶ୍ଚିନ୍ ଆସେ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ଆମେ ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼ିବା। ତ ତାଙ୍କର ଶାସନ ଥିଲା 1467ରୁ 1497 ଖ୍ରୀଷ୍ଟାବ୍ଦ। ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କ ପୁତ୍ର। ତ ଏଇଠି ଗୋଟେ କୋଶ୍ଚିନ୍ ହେବ କ'ଣ? ପୁରୁଷୋତ୍ତମ ଦେବ କିଏ ଥିଲେ? ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କର ପୁତ୍ର ଥିଲେ। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କ ସହିତ ତୀବ୍ର ଭ୍ରାତୃ ବିବାଦରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ହୋଇ ଉଠିଥିଲେ। ତାପରେ ଦେଲା କ'ଣ ନା ପୁରୁଷୋତ୍ତମ ଦେବଙ୍କର ରାଜ୍ୟ ଜୟ ବିଷୟରେ ଆସନ୍ତୁ ପଢ଼ିବା। ନା କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ଉଦୟଗିରି ରାଜ୍ୟର ରାଜା ସାଲ୍ୱ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ସାଲ୍ୱ ନରସିଂହଙ୍କୁ ପରାଜିତ କରି ଉଦୟଗିରି ରାଜ୍ୟ ପୁଣି ଅଧିକାର କରିଥିଲେ। ସାଲ୍ୱ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ନିଜର କନ୍ୟାକୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରିଥିଲେ। ତ ଏଇଠି ଗୋଟେ କୋଶ୍ଚିନ୍ ହେବ ଯେ ପୁରୁଷୋତ୍ତମ ଦେବ କାହାକୁ ବିବାହ କରିଥିଲେ? ନା ସାଲ୍ୱ ନରସିଂହ ଦେବଙ୍କ କନ୍ୟାକୁ ବିବାହ କରିଥିଲେ। ତ ଏଇ ଯେଉଁ ଛୋଟିଆ ବକ୍ସ ତୁମେ ଜାଣିଛ କି ଅଛି, ସେଥିରେ ସବୁବେଳେ ଇମ୍ପୋର୍ଟାଣ୍ଟ କଥା ହିଁ ଲେଖା ହେଇଥାଏ। ତ ଏଇଠି ଦେଇଛି କାଞ୍ଚି ଅଧିକାର କେମିତି ହେଲା। ପୁରୁଷୋତ୍ତମ ଦେବ କାଞ୍ଚି ଅଧିକାର କରିବା କଥା ଓଡ଼ିଶାର ଏକ ପ୍ରାଚୀନ କିମ୍ବଦନ୍ତୀ ଅଟେ। ସେ ପଲ୍ଲବମାନଙ୍କ ରାଜଧାନୀ କାଞ୍ଚିପୁରମ ଅଧିକାର କରିନଥିଲେ। ସେ ଉଦୟଗିରି ରାଜ୍ୟ ଅଧିକାର କରିଥିଲେ, ଯାହା କିମ୍ବଦନ୍ତୀରେ କାଞ୍ଚିପୁର ରୂପରେ ବର୍ଣ୍ଣିତ ହୋଇଛି। ତ ତାପରେ ଆସନ୍ତୁ ଦେଖିବା, ବାହାମନି ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ପୁରୁଷୋତ୍ତମ ବାହାମନି ରାଜ୍ୟ ଆକ୍ରମଣ କରି ରାଜମହେନ୍ଦ୍ରୀ ସମେତ ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ତାପରେ ଆସନ୍ତୁ ଦେଖିବା ପୁରୁଷୋତ୍ତମ ଦେବଙ୍କର ରାଜ୍ୟ ଶାସନ ଓ ଅନ୍ୟାନ୍ୟ କୀର୍ତ୍ତି ବିଷୟରେ। ନା ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ ଓ ସୁଶାସକ ରୂପରେ ବିଖ୍ୟାତ ଥିଲେ। ସେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ଏ ବ୍ରାହ୍ମଣ ଶାସନ ହେଲା କ'ଣ ନା ଯେଉଁଠି କେବଳ ବ୍ରାହ୍ମଣମାନେ ହିଁ ବାସ କରନ୍ତି, ତ ତାଙ୍କର ସେ ଏରିଆକୁ ଶାସନ ବୋଲି କୁହାଯାଏ। ତ ତାଙ୍କର ପିତା ଯେଉଁ କପିଳେନ୍ଦ୍ର ଦେବ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ, କିନ୍ତୁ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତ ସଂସ୍କୃତ ସାହିତ୍ୟ ଓ ଧର୍ମଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ନାମକ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ କ'ଣ ନା ପୁରୁଷୋତ୍ତମ ଦେବ ଯେଉଁ ଲେଖି ରଚନା କରିଥିଲେ, ତାଙ୍କର ସେଇ ରଚନାର ନାମ କ'ଣ ଥିଲା? ନା ଅଭିନବ ଗୀତ ଗୋବିନ୍ଦ। ତାପରେ ଦେଲା ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତ ପୁରୁଷୋତ୍ତମ ଦେବଙ୍କ ବିଷୟରେ ଆମର ଇମ୍ପୋର୍ଟାଣ୍ଟ ଏତିକି ମନେ ରଖିବାର ଅଛି। ପୁରୁଷୋତ୍ତମ ଦେବ କିଏ ଥିଲେ? ନା କପିଳେନ୍ଦ୍ର ଦେବଙ୍କ ପୁତ୍ର ଥିଲେ ପୁରୁଷୋତ୍ତମ ଦେବ। ସେ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ନା ପୁରୁଷୋତ୍ତମ ଦେବ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତା ସହିତ ପୁରୁଷୋତ୍ତମ ଦେବ କାହାକୁ ବିବାହ କରିଥିଲେ? ନା ସାଲ୍ୱ ନରସିଂହ ଦେବଙ୍କ ଯେଉଁ କନ୍ୟା ଥିଲେ ତାଙ୍କୁ ବିବାହ କରିଥିଲେ। ତା ସହିତ ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ? ନା 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତା ସହିତ ସେ ରଚନା କରିଥିବା ମାନେ ପୁସ୍ତକର ନାମ କ'ଣ ଥିଲା? ନା ଅଭିନବ ଗୀତ ଗୋବିନ୍ଦ। ଆଉ ପୁରୁଷୋତ୍ତମ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ନା 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ଆସନ୍ତୁ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ପଢ଼ିବା। ତ ପ୍ରତାପରୁଦ୍ର ଦେବ 1497ରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ଶାସନ ଥିଲା। ପ୍ରତାପରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ।
ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ଥିଲେ ନା ପ୍ରତାପରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସିଂହାସନ ଆରୋହଣ କରିବା ପରେ ଓଡ଼ିଶା ଘନ ଘନ ବହିଶତ୍ରୁମାନଙ୍କର ଆକ୍ରମଣର ଅତିଷ୍ଠ ହୋଇପଡ଼ିଥିଲା। ଏହା ଗଜପତି ସାମ୍ରାଜ୍ୟର ପତନ ପାଇଁ ପଥ ପରିଷ୍କାର କରିଦେଇଥିଲା। ତ ତାପରେ ଦେଲା କ'ଣ ନା ଶତ୍ରୁମାନଙ୍କ ସହିତ ଯୁଦ୍ଧ। କାହାର? ପ୍ରତାପରୁଦ୍ର ଦେବଙ୍କର। ତ ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରେ ବିଜୟନଗର ସହିତ ଯୁଦ୍ଧରତ ଥିବାବେଳେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହାଙ୍କ ସୈନ୍ୟମାନେ ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଏହି ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରୁ ପ୍ରତ୍ୟାବର୍ତ୍ତନ କରି ଶତ୍ରୁ ସୈନ୍ୟଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ତାପରେ କ'ଣ ହେଲା ନା ସେହି ସମୟରେ ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବ ରାୟ ପ୍ରବଳ ପ୍ରତାପୀ ହୋଇ ଉଠିଥିଲେ। ସେ ଉଦୟଗିରି ସମେତ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରି ସୀମାଚଳମ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ତା ସହିତ ପ୍ରତାପରୁଦ୍ର ଦେବ ତାଙ୍କର ଗତିରୋଧ ମାନେ ଗତିରୋଧ କରି ପରାଜିତ ହୋଇଥିଲେ। ସେ କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସ୍ଥାପନ କରି ତାଙ୍କୁ ଗୋଦାବରୀ ନଦୀ ଦକ୍ଷିଣକୁ ଥିବା ଓଡ଼ିଶା ରାଜ୍ୟର ଅଞ୍ଚଳ ଛାଡ଼ିଦେବା ସହିତ ନିଜ କନ୍ୟା ଜଗନ୍ମୋହିନୀଙ୍କୁ ତାଙ୍କ ସହ ବିବାହ କରାଇଥିଲେ। ଏହିସବୁ ଆକ୍ରମଣ ଫଳରେ ଓଡ଼ିଶାର ଗଜପତି ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ତ ଏଇଠି ଗୋଟେ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ପ୍ରତାପରୁଦ୍ର ହେଉଛନ୍ତି ମାନେ ସୂର୍ଯ୍ୟବଂଶର ଶେଷ ସମ୍ରାଟ, କାହିଁକି ନା ସିଏ ମାନେ ଦୁର୍ବଳ ଥିଲେ, ଯାହାଫଳରେ ବାହ୍ୟ ଶତ୍ରୁର ଘନ ଘନ ଆକ୍ରମଣ ଫଳରେ ମାନେ ଏତେଟା ବି ସୁଦୃଢ଼ ଶାସନ ନଥିଲା, ସେଥିପାଇଁ ଗଜପତି ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ତାପରେ ଆସନ୍ତୁ ପ୍ରତାପରୁଦ୍ର ଦେବଙ୍କର କଳା ଓ ସ୍ଥାପତ୍ୟ ବା ସାହିତ୍ୟ ବିଷୟରେ ପଢ଼ିବା। ନା ପ୍ରତାପରୁଦ୍ର ଦେବ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ସେ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସଂସ୍କୃତ ଭାଷାରେ ତାଙ୍କ ଦ୍ୱାରା ରଚିତ ସରସ୍ୱତୀ ବିଳାସ ହିନ୍ଦୁ ଆଇନ ସମ୍ପର୍କରେ ଏକ ଅମୂଲ୍ୟ ଗ୍ରନ୍ଥ ରୂପରେ ବିବେଚିତ। ତ ଏଇଠି ଗୋଟେ କୋଶ୍ଚିନ୍ ହେବ ଯେ ପ୍ରତାପରୁଦ୍ର ଦେବଙ୍କର ଲିଖିତ ଏକ ପୁସ୍ତକର ନାମ କ'ଣ ଥିଲା ନା ସରସ୍ୱତୀ ବିଳାସ, ଯେଉଁଟାକି ହିନ୍ଦୁ ଆଇନ ସମ୍ପର୍କରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବରେ ପରିଚିତ। ସେହି ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ। ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ ରଚନା କରିଥିଲେ। ବହୁ କବି ଏବଂ ପଣ୍ଡିତ ପ୍ରତାପରୁଦ୍ର ଦେବଙ୍କ ପୃଷ୍ଠପୋଷକତା କରିଥିଲେ ବୋଲି ଜଣାଯାଏ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖାଲି ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବ ଲେଖିଥିବା ପୁସ୍ତକର ନାମ ହେଲା କ'ଣ? ସରସ୍ୱତୀ ବିଳାସ। ତା ସହିତ ବଳରାମ ଦାସ ଲେଖିଥିଲେ କ'ଣ ନା ଦାଣ୍ଡି ରାମାୟଣ ଲେଖିଥିଲେ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ। ତା ସହିତ କବି ଜୀବଦେବ ଲେଖିଥିଲେ, ଜୀବଦେବ ଆଚାର୍ଯ୍ୟ ଲେଖିଥିଲେ ଭକ୍ତି ଭାଗବତ ଲେଖିଥିଲେ। ତା ସହିତ ରାୟ ରାମାନନ୍ଦ ଲେଖିଥିଲେ ଜଗନ୍ନାଥ ବଲ୍ଲଭ ନାଟକ ଲେଖିଥିଲେ। ତ ଏଇଭଳି ଭାବରେ ଯେ ପ୍ରତାପରୁଦ୍ର ଦେବଙ୍କର ଅନେକ କବି ପୃଷ୍ଠପୋଷକତା କରିଥିବାର ଜଣାଯାଏ। ତାପରେ ଆସିଲା କ'ଣ ନା ପ୍ରତାପରୁଦ୍ର ଦେବ ପୁରୀର ଜଗନ୍ନାଥ ମନ୍ଦିରର ବେଢ଼ା ମଧ୍ୟରେ ଥିବା ମୁକ୍ତି ମଣ୍ଡପକୁ ନିର୍ମାଣ କରିଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ଜଗନ୍ନାଥ ମନ୍ଦିରର ବେଢ଼ାରେ ଥିବା ଯେଉଁ ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ ନା ପ୍ରତାପରୁଦ୍ର ଦେବ ନିର୍ମାଣ କରିଥିଲେ। ସେ କଟକ ନିକଟରେ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତା ସହିତ ଢେଙ୍କାନାଳର କପିଳାସ ପର୍ବତ ଉପରେ ଥିବା ଚନ୍ଦ୍ରଶେଖର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତା ସହିତ ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇଥିଲେ। ସେ 1538 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତ ଏଇଥରକ OTET ପରୀକ୍ଷାରେ ପଚାରିଥିଲା ଯେ ଶ୍ରୀ ଚୈତନ୍ୟ କେଉଁ ଗଜପତିଙ୍କ ଶାସନ ସମୟରେ ଆସିଥିଲେ ନା ପ୍ରତାପରୁଦ୍ର ଦେବଙ୍କର। ତ ତାର ଆନ୍ସରଟା ହେବ କ'ଣ ନା ପ୍ରତାପରୁଦ୍ର ଦେବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଏମିତି ବୁଲେଇକି ଲେଖିଛି ସିନା, କିନ୍ତୁ ଏଇଟା ଟିକେ ମନେ ରଖିବେ ଯେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ତା ସହିତ ଏଠି ମନେ ରଖିବେ, ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ କିଏ? ପ୍ରତାପରୁଦ୍ର ଦେବ। ତା ସହିତ ଧବଳେଶ୍ୱର କଟକରେ ଯେଉଁ ଅଛି ତାକୁ ବି ନିର୍ମାଣ କରିଥିଲେ। ତା ସହିତ ଢେଙ୍କାନାଳ କପିଳାସ ମନ୍ଦିର ଯେଉଁ ପର୍ବତ ଉପରେ ଯେଉଁ ଚନ୍ଦ୍ରଶେଖର ମନ୍ଦିର ଅଛି ତାକୁ ବି ମଧ୍ୟ ନିର୍ମାଣ କରିଥିଲେ। ତା ସହିତ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ ନା 1538 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତ ଇଏ ହେଲା କ'ଣ ନା ପ୍ରତାପରୁଦ୍ର ଦେବଙ୍କ ବିଷୟରେ। ପ୍ରଥମେ ଆମେ କପିଳେନ୍ଦ୍ର ଦେବଙ୍କ ବିଷୟରେ ଦେଖିଲେ, ତାପରେ ପୁରୁଷୋତ୍ତମ ଦେବ, ତାପରେ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ଆଲୋଚନା କରିସାରିଛେ।
ସବୁଯାକ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇ ଚ୍ୟାନେଲରେ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।